ମୁଖ୍ୟମନ୍ତ୍ରୀଙ୍କ ତାଗିଦ ପରେ ସଂକୁଚିତ ହୋଇଛି ବିଜେଡି ନେତାଙ୍କ ସ୍ୱର। ଟିଭି କ୍ୟାମେରା ଆଗରେ କିଛି ବି କହିବାକୁ ସୁରକ୍ଷିତ ମଣୁନାହାନ୍ତି ନେତା। ଆଉ ଏଭଳି ସ୍ଥିତିରେ ବିଜେଡି ସାଂସଦ ଭର୍ତ୍ତୃହରି ମହତାବ ଅଭିମାନ କରି କହିଛନ୍ତି, ଯାହା କହିବେ ମୁଖପାତ୍ର, ଆମେ କହିଲେ ବ୍ୟକ୍ତିଗତ।
ମୁଖପାତ୍ର ଯାହା କହିବେ ସେଟା ହେଲା ଦଳୀୟ ମତ, ଆମେ ଯାହା କହିବୁ ସେଗୁଡ଼ିକ ହେଉଛି ଆମ ବ୍ୟକ୍ତିଗତ ମତ। ତେଣୁ ଆମ ବ୍ୟକ୍ତିଗତ ମତ ନେଇ କିଛି ଲାଭ ଅଛି?
ବିଜେଡିର ଏହି ବରିଷ୍ଠ ସାଂସଦଙ୍କର କଥା ଶୈଳୀ ହିଁ ବଖାଣୁଛି ତାଙ୍କ ଭିତରେ ଭରି ରହିଥିବା ଅଭିମାନର କଥା। ଦଳୀୟ ପ୍ରସଙ୍ଗରେ କେବଳ ମୁଖପାତ୍ର ଗଣମାଧ୍ୟମରେ ପ୍ରତିକ୍ରିୟା ରଖିବା ନେଇ ନିଷ୍ପତ୍ତି ହେବା ଅନ୍ୟମାନଙ୍କ ମନରେ ଗଭୀର ଆଘାତ ଦେଇଛି। ବୋଧହୁଏ ସେଥିପାଇଁ ନିଜ ମନର କଥାକୁ ବଖାଣିଛନ୍ତି କଟକର ଏହି ସାଂସଦ। କିଛିଦିନ ତଳେ ମନ୍ତ୍ରୀ ସଞ୍ଜୟ ଦାସବର୍ମାଙ୍କ ବିରୋଧରେ ଆସିଥିବା ଇସ୍ତଫା ଦାବି ପ୍ରସଙ୍ଗରେ ମନ୍ତବ୍ୟ ଦେଇ ସେ ଆସିଥିଲେ ବିବାଦ ଭିତରକୁ।
ସାର୍, ବିରୋଧୀ ଯେଉଁ ନୈତିକତାର କଥା କହୁଛନ୍ତି ଏବଂ ଇସ୍ତଫା କଥା ବି ଉଠାଉଛନ୍ତି,
କିଏ କହୁଛି ବିରୋଧୀ?
ପିସିସି ସଭାପତି 2 ଦିନ ତଳେ ବିବୃତ୍ତି ଦେଇଥିଲେ। ତେବେ ଆପଣ କେମିତି ଦେଖୁଛନ୍ତି, ଗୋଟେ ଗଣତାନ୍ତ୍ରିକ ପ୍ରକ୍ରିୟା ଭିତରେ ଜଣେ ଲୋକପ୍ରତିନିଧି ଏସବୁର ଗୁରୁତ୍ୱ ଦେଇକି ଇସ୍ତଫା ଦେବାର ଆବଶ୍ୟକତା ଅଛି ନା ନିଜ ଦାୟିତ୍ୱ ନିର୍ବାହ କରିବା?
ସେ ଗୋଟେ ଭଲ ପରାମର୍ଶ ଦେଇଛନ୍ତି।
ମନ୍ତ୍ରୀ ଦାମୋଦର ରାଉତ, ସାଂସଦ ଭର୍ତ୍ତୃହରି ମହତାବଙ୍କ ଭଳି ବରିଷ୍ଠ ନେତାଙ୍କର ମନ୍ତବ୍ୟ ସଞ୍ଜୟ ଦାସବର୍ମା ପ୍ରସଙ୍ଗରେ ବିଜେଡିକୁ ଅଡୁଆରେ ପକାଇଥିଲା। ଫଳରେ ବିରୋଧୀଙ୍କ ଆକ୍ରମଣ ଅଧିକ ଶାଣିତ ହେଲା। ଏହାକୁ ମୁକାବିଲା କରିବା ପାଇଁ ବିଜେଡି ସୁପ୍ରିମୋ କ୍ୟାବିନେଟ୍ ମନ୍ତ୍ରୀଙ୍କୁ ନିଜ ବିଭାଗ କଥା ବୁଝିବାକୁ କହିଥିଲେ। ଦଳ କଥା ମୁଖପାତ୍ରମାନେ ଗଣମାଧ୍ୟମରେ ରଖିବେ ବୋଲି ସୁପ୍ରିମୋ ନିର୍ଦ୍ଦେଶ ଦେଇଥିବା ଚର୍ଚ୍ଚା ମଧ୍ୟ ହେଲା। ଆଉ ଏହି ଘଟଣା ପରେ ସାଂସଦ ଭର୍ତ୍ତୃହରି ମହତାବଙ୍କ ଭିତରେ ଯେମିତି ଭରି ଯାଇଛି ଅଭିମାନ।
ମୁଖପାତ୍ର ଯାହା କହିବେ ସେଟା ହେଲା ଦଳୀୟ ମତ, ଆମେ ଯାହା କହିବୁ ସେଗୁଡ଼ିକ ହେଉଛି ଆମ ବ୍ୟକ୍ତିଗତ ମତ। ତେଣୁ ଆମ ବ୍ୟକ୍ତିଗତ ମତ ନେଇ କିଛି ଲାଭ ଅଛି?
ଖାଲି ଭର୍ତ୍ତୃହରି ନୁହନ୍ତି, ବରିଷ୍ଠ ନେତାଙ୍କ ମୁହଁରେ ଦଳୀୟ ସୁପ୍ରିମୋ ତୁଣ୍ଡି ବାନ୍ଧିବା ପ୍ରସଙ୍ଗରେ ବରିଷ୍ଠ ନେତାଙ୍କ ମନରେ ଅସନ୍ତୋଷ ଭରି ରହିଥିବା ବେଳେ କେହି କିନ୍ତୁ ଖୋଲାଖୋଲି ଗଣମାଧ୍ୟମରେ ନିଜର ମନ କଥା କହିବାକୁ ସାହସ ଜୁଟାଇ ପାରୁନାହାନ୍ତି। ହେଲେ କହୁ କହୁ ଭର୍ତ୍ତୃହରି କହିଦେଲେ ନିଜ ମନର କଥା। ଭୁବନେଶ୍ୱରରୁ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।